ଦେଶବାସୀଙ୍କୁ କହିଲେ, ନିଜେ ବି ମାନିଲେ। ତେଲ ଦର ବୃଦ୍ଧି ପାଇଁ କମାଇଲେ ସୁରକ୍ଷା। ଅଧା ହେଲା ଏସପିଜି କନଭୟ, ସାମିଲ ହେବ ଇଭି ଗାଡ଼ି। ବିଶ୍ୱରେ ଯୁଦ୍ଧ ପରିସ୍ଥିତିକୁ ଦେଖି ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ବଡ଼ ନିଷ୍ପତ୍ତି ନେଇଛନ୍ତି। ତେଲ କିଣିବା ଏବେ ମହଙ୍ଗା ହୋଇଥିବାରୁ ପ୍ରଧାନମନ୍ତ୍ରୀ ମୋଦୀ ବ୍ୟକ୍ତିଗତ ଗାଡ଼ି ଛାଡ଼ି ଯାତ୍ରୀବାହୀ ବସ୍ ବା ଅଟୋ ବ୍ୟବହାର କରିବାକୁ କହିଥିଲେ। ଆଉ ଏବେ ସେ ନିଜର ସୁରକ୍ଷା ମଧ୍ୟ କମାଇଥିବାର ଜଣାପଡ଼ିଛି। କୌଣସି ରାଲି ବା କାର୍ଯ୍ୟକ୍ରମକୁ ଯିବାବେଳେ ପ୍ରଧାନମନ୍ତ୍ରୀଙ୍କୁ ଏକାଧିକ ଗାଡ଼ି ତାଙ୍କୁ ଅନୁସରଣ କରିଥାଏ। ଗାଡ଼ିରେ ତାଙ୍କୁ ସୁରକ୍ଷା ଦେବା ପାଇଁ ଏସପିଜି କମାଣ୍ଡୋ ଥାନ୍ତି। ଏବେ ପେଟ୍ରୋଲ ଡିଜେଲ ଦର ବଢ଼ୁଥିବାରୁ ପ୍ରଧାନମନ୍ତ୍ରୀ କନଭୟରେ ଯାଉଥିବା ଗାଡ଼ି ସଂଖ୍ୟାକୁ କମାଇ ଦେଇଛନ୍ତି। ଏହା ସହିତ ଇଭି ଗାଡ଼ି ବ୍ୟବହାର କରିବାକୁ ଏସପିଜି କମାଣ୍ଡୋଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ପ୍ରଧାନମନ୍ତ୍ରୀଙ୍କ କନଭୟରେ କେତେ ଗାଡ଼ି ରୁହେ, ଏହାର କୌଣସି ଧାର୍ଯ୍ୟ ସଂଖ୍ୟା ନଥାଏ। ପ୍ରତିଥର ସ୍ଥାନ, ବିପଦ ଆକଳନ ଏବଂ ପାରିପାର୍ଶ୍ୱିକ ପରିସ୍ଥିତି ଉପରେ ଆଧାର କରି ନିଷ୍ପତ୍ତି ନିଆଯାଏ। ରୋଡ୍ ଶୋ ବେଳେ ଏବଂ ସଂସଦ ଭବନକୁ ଯିବାବେଳେ ପ୍ରଧାନମନ୍ତ୍ରୀଙ୍କ କନଭୟରେ ଗାଡ଼ି ସଂଖ୍ୟା ଅଲଗା ଅଲଗା ରହିଥାଏ। କନଭୟରେ ଯାଉଥିବା 17ଟି ଗାଡ଼ି ମଧ୍ୟରେ ବୁଲେଟ୍ ପ୍ରୁଫ୍ ରେଞ୍ଜ ରୋଭର ଭଳି ଉଚ୍ଚ ସୁରକ୍ଷା ବ୍ୟବସ୍ଥା ଥିବା କାର୍ ରହିଛି, ଯେଉଁଥିରେ ପ୍ରଧାନମନ୍ତ୍ରୀ ଯାତ୍ରା କରନ୍ତି। ଏହା ବ୍ୟତୀତ ଜାମର ଥିବା Toyota Fortuner, communication vehicle, ambulance ଏବଂ ସପୋର୍ଟ ଭ୍ୟାନ୍ ଇତ୍ୟାଦି ଗାଡ଼ି କନଭୟରେ ରହିଥାଏ। ସାଧାରଣତଃ 13ରୁ 17ଟି ଗାଡ଼ି ତାଙ୍କ ପଛରେ ରୁହେ ବୋଲି ଜଣାପଡ଼ିଛି। ଏବେ ଏହି ସଂଖ୍ୟାକୁ କମାଇବାକୁ କହିଛନ୍ତି ପ୍ରଧାନମନ୍ତ୍ରୀ। ସପ୍ତାହ ଆରମ୍ଭରୁ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ବଡ଼ ଅପିଲ କରିଥିଲେ। ପେଟ୍ରୋଲ ଡିଜେଲ ବ୍ୟବହାର କମ୍ କରିବା, ବର୍ଷେ ଯାଏ ସୁନା ନ କିଣିବା, ଘରୁ କାମ କରିବାକୁ ପ୍ରାଧାନ୍ୟ ଦେବା ଏବଂ ବିଦେଶ ଯାତ୍ରା ନ କରିବାକୁ ଅନୁରୋଧ କରିଥିଲେ ମୋଦୀ। ଜନସାଧାରଣଙ୍କୁ କହିବା ପରେ ଏବେ ସେ ନିଜେ ମଧ୍ୟ ଏହାକୁ ପାଳନ କରିଛନ୍ତି, ଯାହାକୁ ନେଇ ପ୍ରଧାନମନ୍ତ୍ରୀଙ୍କର ପ୍ରଶଂସା କରାଯାଉଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।